Hello friends, welcome back to my channel. ଚାଲନ୍ତୁ, ଆଜି ଆମେ କାର୍ତ୍ତିକ ମାସ ସ୍ପେଶାଲ ଡାଲମା ବା ହବିଷ ଡାଲମା ପ୍ରସ୍ତୁତି କରିବା। ହବିଷ ଡାଲମା କାର୍ତ୍ତିକ ମାସରେ ପ୍ରତ୍ୟେକ ଶିବ ମନ୍ଦିରରେ ପ୍ରସ୍ତୁତି ହୋଇଥାଏ ଓ ଏହାକୁ ଶିବ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ହବିଶାଳୀମାନେ, ଯେଉଁମାନେ ହବିଷ କରନ୍ତି, ଏଇ ମାସରେ ପ୍ରତ୍ୟେକ ଦିନ ଏଇ ଡାଲମାଟିକୁ ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି ଆଉ ଏହାକୁ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି। ତେବେ ଚାଲନ୍ତୁ, ଆମେ ଆଜି ମୁଁ ଏଇଟାକୁ କିପରି ପ୍ରସ୍ତୁତ କରେ ଏଇ ରେସିପିଟି ଦେଖିନେବା। ପ୍ରଥମେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖି ନେଇଯିବା, ଏହି ଡାଲମା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ସବୁ ଦରକାର। ହବିଷ ଡାଲମା ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ମୁଗ ଡାଲି ନେଇଛି। ମୁଁ ଏଠି ଷ୍ଟୋର୍ ବ୍ରଟ୍ ମୁଗ ଡାଲି ନେଇଛି, ଆପଣ ଚାହିଁଲେ ଦେଶୀ ମୁଗ ଡାଲି ନେବେ। ଏଇଠି ମୁଁ ତାକୁ ହାଲକା ଟିକେ ଭାଜି ନେଇଯାଇଛି, କିନ୍ତୁ ଯଦି ଆପଣ ହବିଷ ପାଇଁ ୟାକୁ ୟୁଜ୍ କରିବେ, ୟାକୁ କଞ୍ଚା ନେବେ। ଯେହେତୁ ମୁଁ ଏଇଟା ଘରେ ୟୁଜ୍ କରୁଛି, ମୁଁ ଟିକେ ହାଲକା ଭାଜି ନେଇଛି। ଏଠି କିଛି ପାଣି କଖାରୁ ପାଖାପାଖି 2 ବୋଲ୍ ହେବ ମୁଁ କାଟିକି ନେଇଛି। ଏଠି ଗୋଟେ ବୋଲ୍ କନ୍ଦମୂଳକୁ ମୁଁ କାଟିକି ନେଇଛି। ଏଠି କଞ୍ଚା କଦଳୀ 2ଟି, ୟାକୁ ମୁଁ କାଟିକି ନେଇଯାଇଛି। ଏଠି କିଛି ମାଟି ଆଳୁ ନେଇଛି, କିଛି ସାରୁ ନେଇଛି, 4ରୁ 5 ପିସ୍ ଓଉ ନେଇଛି, ଆକୁ ଆମେ ଛେଚିକି ଡାଲମାରେ ୟୁଜ୍ କରିବା। କିଛି ନଡ଼ିଆ କୋରା ନେଇଛି, ହିଙ୍ଗୁ। ଏଠି ତଡ଼କା ପାଇଁ ଆମକୁ ଏଠି ଦେଶୀ ଗାଈ ଘିଅ, କିଛି ଗୁଡ଼, ଜିରା, ସ୍ୱାଦ ଅନୁସାରେ ଲୁଣ, ଏଠି ଆମର ରୋଷ୍ଟେଡ଼ ଜିରା ଆଉ ଲଙ୍କା ଗୁଣ୍ଡ, ତେଜପତ୍ର, ଶୁଖିଲା ଲଙ୍କା ଆଉ କିଛି ଲଙ୍କା ଗୁଣ୍ଡ ମୁଁ ନେଇଛି। ଦେଖନ୍ତୁ, ଯେହେତୁ ଏଇଟା ମୁଁ ଘରେ ୟୁଜ୍ କରୁଛି, ସେଥିପାଇଁ ମୁଁ ଏଠି ଲଙ୍କା ନେଇଛି। ଆମର ହବିଷ ଡାଲମାରେ ଯେଉଁଟା ଆମର ଶିବ ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଠି ଲଙ୍କାର ୟୁଜ୍ କରାଯାଏ ନାହିଁ ଆଉ ଏଠି ପଞ୍ଚ ଫୁଟଣ ମଧ୍ୟ ୟୁଜ୍ ହେବନି। ଏଠି ଡାଲମା ବନେଇବା ପାଇଁ ମୁଁ ପ୍ରଥମେ ପାଣି ଏଠି ଗରମ କରି ନେଇଯାଇଛି। ପାଣି ଟିକେ ହାଲକା ଗରମ ହେଲା ପରେ ସେଥିରେ ମୁଁ ମୁଗ ଡାଲିକୁ ଧୋଇକି ଆଡ଼୍ କଲି। ଡାଲି ଏଇଠି ଆମର ଫୁଟିବା ଆରମ୍ଭ କଲାଣି। ସେଥିରେ ଆମେ ଏବେ ଲୁଣ ଆଡ଼୍ କରିବା। ଏହି ଡାଲମାରେ ହଳଦୀର ୟୁଜ୍ ହେବନି ଆଉ ଏଥିରେ ଅଲଗା କୌଣସି ପରିବା ଯେମିତିକି ଆଳୁ କିମ୍ବା ବାଇଗଣ ଏସବୁ ଆଡ଼୍ କରାଯାଏନି। ଏଥିରେ ମୁଁ ଧୀରେ ଧୀରେ ସବୁ ପରିବା ଆଡ଼୍ କରିବି। ମାଟି ଆଳୁ, କଦଳୀ, କନ୍ଦମୂଳ, ପାଣି କଖାରୁ, ଯାହା ଯାହା ପରିବା ମୁଁ ନେଇଛି ସବୁ ଆଡ଼୍ କରିବି। ପରିବା ସବୁ ଆଡ଼୍ କରିକି ଆକୁ ଆମେ ଏବେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଏହି ଡାଲମାରେ ହଳଦୀ ଆଡ଼୍ ହେବନି, ମୁଁ ବାରମ୍ବାର କହୁଛି, ହଳଦୀ ଆଡ଼୍ କରିବେନି। ଯେହେତୁ ଏଇଟା ମୁଁ ଘରେ ୟୁଜ୍ କରୁଛି, ମୁଁ ମୁଗ ଡାଲିକୁ ଟିକେ ହାଲକା ଭାଜିକି ୟୁଜ୍ କରୁଛି। ଯଦି ଆପଣ ଏହାକୁ ହବିଷ ପାଇଁ ୟୁଜ୍ କରିବେ, ଯଦି ହବିଷ ପାଇଁ ଡାଲମା ପ୍ରସ୍ତୁତି କରିବେ, ଆପଣ କଞ୍ଚା ଡାଲିର ୟୁଜ୍ କରିବେ। ମଝିରେ ମଝିରେ ଡାଲମାକୁ ଟିକେ ଗୋଳେଇ ଦେଉଥିବେ। ଦେଖନ୍ତୁ, ଏଇଠି ଆମର ପରିବା ଆଉ ଡାଲି ପାଖାପାଖି ଆମର ଏଇଠି 70ରୁ 80% କୁକ୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଓଉ ନେଇଥିଲେ ତାକୁ ଛେଚିକି ଆଡ଼୍ କରିବା। ଓଉ ଆଗରୁ ଆଡ଼୍ କରିବେନି। ଓଉ ଆଗରୁ ଆଡ଼୍ କଲେ ଓଉର ଖଟାସରେ ଆମର ପରିବା ଆଉ ଡାଲି ମୋଟେ ସିଝିବନି। ଏଠି ଓଉ ଆଡ଼୍ କରିଦେଲେ ଆଉ ଓଉର ଖଟାସକୁ ଆମେ ଆଡ଼ଜଷ୍ଟ କରିବା ପାଇଁ ଏଥିରେ ଅଳ୍ପ ଟିକେ ଗୁଡ଼, ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଏବେ ଓଉକୁ ସିଝିବା ପାଇଁ ଆମେ ଆକୁ ଏଗେନ୍ କଭର୍ କରିକି 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 5ରୁ 7 ମିନିଟ୍ ହେଇଗଲାଣି। ଡାଲମା ବି ଏକଦମ ଆମର ଭଲସେ କୁକ୍ ହେଇଗଲାଣି। ଦେଖନ୍ତୁ, ଯେ ହବିଷ ପାଇଁ ଡାଲମା ବନେଇବେ ତ ଆପଣ ଯଦି ହବିଷ କାର୍ତ୍ତିକ ମାସରେ ହବିଷ କରୁଥିବେ, ଏ ଡାଲମାକୁ ସେଠି ତଡ଼କା ଦିଆ ହୁଏନି। ଏଥିରେ କେବଳ ଜିରା ଗୁଣ୍ଡ ଦିଆହେବ, ନଡ଼ିଆ କୋରା ଦିଆହୁଏ। ଯେହେତୁ ଏଇଟା ମୁଁ ଘରେ ପ୍ରସ୍ତୁତ କରୁଛି, ଏଇ ଡାଲମାକୁ ମୁଁ ଏଥିରେ ତଡ଼କା ଦେବି। ଏଥିରେ ମୁଁ ତଡ଼କା ଦେବା ପାଇଁ ଗୋଟେ ପ୍ୟାନ୍ରେ କିଛି ଘିଅ ଆଡ଼୍ କଲି, ଲଙ୍କା, ତେଜପତ୍ର ଆଉ ଲଙ୍କା ବି ହବିଷ ଡାଲମାରେ ୟୁଜ୍ ହୁଏନି, ମୁଁ ଏଇଟା ବାରମ୍ବାର କହୁଛି, ଘରେ ୟୁଜ୍ କରୁଛି। ଏବେ ମୁଁ ସେଥିରେ ଜିରା ଆଡ଼୍ କଲି, କିଛି ହିଙ୍ଗୁ, ପାଖାପାଖି 1 ପିଞ୍ଚର ହିଙ୍ଗୁ, ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ, ଯେହେତୁ ଏଠି ମୁଁ ହଳଦୀ ଆଡ଼୍ କରିନି। ଏବେ ଆମେ ତଡ଼କାକୁ ଡାଲମାରେ ମିକ୍ସ କରିଦେବା। ଏବେ ତଡ଼କାକୁ ଆମେ ଟିକେ ସେ ପ୍ୟାନ୍ରେ ଆଡ଼୍ କରିକି ସବୁ ଯାହା ତଡ଼କା ଆମର ପ୍ୟାନ୍ରେ ଲାଗିଥିଲା ସବୁ ଆଡ଼୍ କରିଦେବା।
ଦେଖନ୍ତୁ, ଡାଲମା କେତେ ସୁନ୍ଦର କଲର୍ ଦେଖାଯାଉଛି। କେହି ବି କହିବେନି ଏଥିରେ ହଳଦୀ ପଡ଼ିନି ବୋଲି। ହବିଷ ଡାଲମାରେ ତ ହଳଦୀ ପଡ଼େନି। ଆଉ ଲଙ୍କା ଯଦି ଆପଣ ହବିଷ ପାଇଁ କରୁଛନ୍ତି, ଆକୁ ତଡ଼କା ବି ଦେବେନି, କେବଳ ଜିରା ଗୁଣ୍ଡ ହିଁ ଆଡ଼୍ କରିବେ। ମୁଁ ଏଇଟା ଘରେ ଖାଇବା ପାଇଁ ୟୁଜ୍ କରୁଛି, ତେଣୁ ଏଥିରେ ମୁଁ ତଡ଼କା ଦେଇଛି। ସେଥିରେ ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲି ଆଉ କିଛି ନଡ଼ିଆ କୋରା ଆଡ଼୍ କଲି। ଦେଖନ୍ତୁ, ଆମ ଡାଲମା କେତେ ଟେମ୍ପଟିଂ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବହୁତ ସ୍ୱାଦ ବି ହେଇଥିଲା। ଥରେ ଏଇ ରେସିପିଟି ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ଜଣେଇବେ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.